ରାଜଧାନୀରେ ଟ୍ରାଫିକ୍ କନେଷ୍ଟବଳଙ୍କୁ ମରଣାନ୍ତକ ଆକ୍ରମଣ। ହେଲମେଟ୍ ଚେକିଂ ବେଳେ ବାଇକ୍ ଚାଳକଙ୍କ ଛୁରାମାଡ଼ରେ 3 ଜଣ କନେଷ୍ଟବଳ ଆହତ ହୋଇଛନ୍ତି। ଜଣେ କନେଷ୍ଟବଳଙ୍କର ହାତ ଭାଙ୍ଗିଯାଇଛି। ତେବେ କାହିଁକି ହାତାହାତି ହେଲେ ପୋଲିସ ଏବଂ ବାଇକ୍ ଚାଳକ, ତାକୁ ନେଇ କୌଣସି ସ୍ପଷ୍ଟ ତଥ୍ୟ ମିଳିପାରୁନାହିଁ।
ସ୍ଥାନ ରାଜଧାନୀ, ସମୟ 12:30। ଅଟକିଗଲା ବ୍ୟସ୍ତବହୁଳ ଏଜି ଛକ। ହଠାତ୍ ଦୁଇ ସ୍କୁଟର ଚାଳକ ଟ୍ରାଫିକ୍ କନଷ୍ଟେବଳଙ୍କ ଉପରେ ଆରମ୍ଭ କରିଦେଲେ ଆକ୍ରମଣ। ଦେଖନ୍ତୁ କମିଶନରେଟ୍ ପୋଲିସର ଏହି ତିନି ଟ୍ରାଫିକ୍ କନଷ୍ଟେବଳଙ୍କୁ। କଟିଯାଇଛି କନଷ୍ଟେବଳ ରୋହନ ସ୍ୱାଇଁଙ୍କ ବେକ, ରକ୍ତ ଜୁଡୁବୁଡୁ ମୁନେନ୍ଦ୍ର ବିଶ୍ୱାଳଙ୍କ ହାତ, ଆଉ ଜ୍ଞାନେନ୍ଦ୍ରଙ୍କ ଖଞ୍ଜା ଖସିଯାଇଛି। ତେବେ କେମିତି ହେଲା ଏହି ଅଘଟଣ?
ଛୁରୀରେ ମାରିଲା, ମାରିକି ପଳଉଥିଲା।
କୋଉଠି ଅଛି?
ତାପରେ ଆମେ ଫଲୋ କଲୁ, ତାକୁ ଗୋଡ଼େଇଲୁ। ଗୋଡ଼େଇଲା ପରେ ସେ ଓଲଟା ଆମକୁ ଆଟାକ୍ କଲା ଦୁଇ ଜଣଙ୍କୁ।
ଛୁରୀ କୋଉଠି ରଖିଥିଲା?
ଧରିଥିଲା ଟିକେ, ସେ ଧରିଥିଲା
ଆଗରୁ ସେମାନେ ଆଟାକିଂ ମୁଡରେ ଆସିଥିଲେ।
ପକେଟରେ ଧରିଥିଲା। ଆଟାକ୍ ମୋଡ଼ରେ ନୁହଁ ସାର୍,
ହେଲମେଟ୍ ପାଇଁ ଆପଣ ପଚାରିଥିଲେ ଯେତେବେଳେ?
ଧରିଲା ପରେ ସେ ଆମକୁ ଆଟାକ୍ କରିଦେଲେ ବଡ଼ ଭାଇକୁ, ତାପରେ ମୋତେ ଆଟାକ୍ କଲେ।
ଆଉ ଏ ହେଲେ ପୋଲିସ ଉପରେ ଛୁରାମାଡ଼ କରିଥିବା ଦୁଇ ଯୁବକ ଭଦ୍ରକର ତନ୍ମୟ ରାଉତ ଓ ଅନିଲ ରାଉତ। ଏ ଦୁହେଁ ବିନା ହେଲମେଟରେ ଗଭର୍ଣ୍ଣର ହାଉସ୍ ଆଡୁ ରାଜମହଲ ଛକକୁ ଯାଉଥିଲେ। ହେଲେ ଏଜି ଛକରେ ପଡ଼ିଯାଇଥିଲେ ଏମ୍ଭି ଚେକିଂରେ। ଗାଡ଼ି ଅଟକାଇବାରୁ ହଠାତ୍ ଜଣେ ଯୁବକ ନିଜ ବ୍ୟାଗରୁ ଛୁରା କାଢ଼ି ଆକ୍ରମଣ କରିଥିଲା ଟ୍ରାଫିକ୍ କନଷ୍ଟେବଳଙ୍କୁ। ଜଣେ କନଷ୍ଟେବଳଙ୍କ ବେକରେ ଛୁରା ବାଜିବା ପରେ ଆତଙ୍କିତ ହୋଇପଡ଼ିଥିଲେ ସମସ୍ତେ। କାବୁ କରିବାକୁ ଯାଇ ପୁଣି ଦୁଇ କନଷ୍ଟେବଳ ଆହତ ହୋଇଥିଲେ।
जो ଜଣାପଡ଼ୁଛି, ଗୋଟେ ପେପର କଟର ସେ ବ୍ୟବହାର କରିଛନ୍ତି। ସେଥିରେ ତାଙ୍କ ନେକ୍ରେ ସାର୍ପ କଟିଂ ଇଞ୍ଜୁରି ହେଇଛି, ପ୍ରାୟ 8ଟା ଷ୍ଟିଚ୍ କରାହେଇଛି और ଏବେ ସେ କ୍ୟାପିଟାଲ ହସ୍ପିଟାଲରେ ଟ୍ରିଟମେଣ୍ଟ ପାଉଛନ୍ତି। ତା ଛାଡ଼ିକି ଅନ୍ୟ ଦୁଇ ଜଣ କନଷ୍ଟେବଲ ଯେଉଁ ସେମାନଙ୍କୁ ଧରିବାକୁ ଚେଷ୍ଟା କଲେ, ସେମାନେ ବି ଇଞ୍ଜର୍ଡ ହେଇଛନ୍ତି। ଆକ୍ୟୁଜ୍ର କହିବା ଅନୁଯାୟୀ ସେ ଆଗରୁ ଆର୍ମ ଫୋର୍ସେସରେ ଥିଲା, but it is subject to verification.
କିଛିଦିନ ପୂର୍ବରୁ ହେଲମେଟ ପାଇଁ ବାଇକ୍ ଅଟକାଇ ଆଚାର୍ଯ୍ୟ ବିହାରରେ ଟ୍ରାଫିକ୍ କନଷ୍ଟେବଳଙ୍କୁ ଲହୁଲୁହାନ ହେବାକୁ ପଡ଼ିଥିଲା। ଏବେ ପୁଣି ଛୁରାମାଡ଼। କ୍ୟାମେରାମ୍ୟାନ୍ ଅଜୟଙ୍କ ସହ ମୌସୁମୀ ମହାନ୍ତି ଓ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।